ହେବ ବିଜେଡି। ଗତକାଲି ଶଙ୍ଖ ଭବନରେ ବସିଥିବା ବୈଠକରେ ଏଭଳି କିଛି ସଂକେତ ମିଳିଛି। ରାଜ୍ୟ ରାଜନୀତିରେ ଏବେ ଅନାସ୍ଥା ପଲିଟିକ୍ସ ଚାଲିଥିବା ବେଳେ ବିଜେଡିର ଆଭିମୁଖ୍ୟ ନେଇ ଆଲୋଚନା କରିଥିଲେ ବିଜେଡିର ବରିଷ୍ଠ ନେତା। ମୋହନ ମାଝୀ ସରକାରକୁ ଘେରିବା ପାଇଁ ଯୋଜନା ହୋଇଥିବା ଜଣାପଡ଼ିଛି। କଂଗ୍ରେସ ଅନାସ୍ଥା ପଲିଟିକ୍ସ ଖେଳିଥିବା ବେଳେ ମୁଖ୍ୟ ବିରୋଧୀ ଭାବରେ ବିଜେଡି ଅନାସ୍ଥା ଆଣିବା ପାଇଁ ଦଳର ନେତା ବୈଠକରେ ଆଲୋଚନା କରିଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ମୁଖ୍ୟ ବିରୋଧୀ ଦଳ ଭାବରେ ବିଜେଡି ଏବେ ରାଜ୍ୟର ବିଜେପି ସରକାର ବିରୁଦ୍ଧରେ ଅନାସ୍ଥା ଆଣିପାରେ। ସେହିଭଳି ଆଗାମୀ ଉପରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ବିରୋଧରେ ଯିବା ପାଇଁ ଦଳର ବରିଷ୍ଠ ନେତାମାନେ ସ୍ଥିର କରିଥିବା ଜଣାପଡ଼ିଛି। ଏ ଦୁଇଟି ପ୍ରସଙ୍ଗରେ ନବୀନଙ୍କୁ ପ୍ରସ୍ତାବ ଦେବା ପାଇଁ ନିଷ୍ପତ୍ତି ହୋଇଛି। ତେବେ ବିଜେଡି ସୁପ୍ରିମୋ ନବୀନଙ୍କ ନିଷ୍ପତ୍ତି କ'ଣ ରହିବ ତା ଉପରେ ଏବେ ସମସ୍ତଙ୍କ ନଜର। ବିଧାନସଭାରେ ବିଜେଡିର 51 ବିଧାୟକ ଅଛନ୍ତି, ଆଉ କଂଗ୍ରେସର 14 ବିଧାୟକ ଥିବାବେଳେ ବିଜେପିର ଅଛନ୍ତି 78 ଜଣ ବିଧାୟକ ଏବଂ ଅନ୍ୟାନ୍ୟ ବିଧାୟକ ଅଛନ୍ତି 4 ଜଣ। ଏମାନଙ୍କ ମଧ୍ୟରୁ 3 ଜଣ ସ୍ୱାଧୀନ ବିଜେପିକୁ ସମର୍ଥନ କରୁଥିବା ବେଳେ ଜଣେ ସିପିଏମ୍ ସଦସ୍ୟ ବିଜେପି ବିରୋଧରେ ଅଛନ୍ତି। ତେଣୁ ବିଜେଡି ଏବଂ କଂଗ୍ରେସ ସାଥିରେ ଆସିଲେ ମଧ୍ୟ ସଂଖ୍ୟା କମ୍ ପଡ଼ୁଛି। ସେପଟେ ଉପରାଷ୍ଟ୍ରପତି ନିର୍ବାଚନରେ ଆବଶ୍ୟକ ପଡ଼ୁଥିବା ସଂଖ୍ୟାଠାରୁ ଏନ୍ଡିଏ ପାଖରେ ଯଥେଷ୍ଟ ଅଧିକ ସଂଖ୍ୟା ଅଛି। ତାଛଡ଼ା ଲୋକସଭାରେ ବିଜେଡିର କୌଣସି ଏମ୍ପି ନଥିବା ବେଳେ ରାଜ୍ୟସଭାରେ ଅଛନ୍ତି 7 ଜଣ ସଦସ୍ୟ। ତେଣୁ ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏକୁ ଦରକାର ପଡ଼ିବନି ବିଜେଡିର ସମର୍ଥନ।
ନେଇ ଭକ୍ତ ଦାସ ମ୍ୟାଡ଼ାମ କହିଲେ କି କଂଗ୍ରେସ ଯେତେବେଳେ ଅନାସ୍ଥା ଆଣିବ, ବିଜୁ ଜନତା ଦଳ ସମର୍ଥନ କରୁ କିମ୍ବା ବିଜୁ ଜନତା ଦଳ ମୁଖ୍ୟ ବିରୋଧୀ ଭାବେ ଅନାସ୍ଥା ଆଣୁ। ଗୋଟେ ଯେହେତୁ ମହିଳା ବିରୋଧୀ ହିଂସାକୁ ନେଇକି ଆପଣମାନେ ଉଭୟ ଲଢୁଛନ୍ତି ମ୍ୟାଡ଼ାମ ବିଭିନ୍ନ ଉପାୟରେ।
ଆମେ ରାଜନୈତିକ ପରିସ୍ଥିତି ଯେତେବେଳେ ଯାହା ଆସିବ, ପରିସ୍ଥିତି ଦେଖି ବିଚାର କରିବୁ କ'ଣ ଷ୍ଟାଣ୍ଡ ନେବୁ। ମାନ୍ୟବର ପ୍ରିୟ ନେତା ଆମର ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ଦେବେ, ଆମେ ସେଇ ନିଷ୍ପତ୍ତିକି କାର୍ଯ୍ୟକାରୀ କରିବୁ।
ମ୍ୟାଡ଼ାମ, ଗତକାଲି ଯେତେବେଳେ ଆପଣମାନେ ଶଙ୍ଖ ଭବନ ମ୍ୟାଡ଼ାମ ବସିଥିଲେ, କହୁଛି ହୁଏତ ଏକଥା ଆପଣମାନେ ଚର୍ଚ୍ଚାରେ ଅଛନ୍ତି କି ଅନାସ୍ଥା ଆପଣମାନେ ଆଣନ୍ତୁ କିମ୍ବା ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ।
ରାଜନୈତିକ ପରିସ୍ଥିତି ଦେଖି ଆମେ ଯେତେବେଳେ ଯାହା କରିବା କଥା କରାହେବ ଏବଂ ଦଳର ନେତା ଯାହା ନିଷ୍ପତ୍ତି ଦେବେ, ସେଇ ଅନୁସାରେ କାର୍ଯ୍ୟକାରୀ ହେବ।
ମୋର ତ ପ୍ରଭୁ ଜଗନ୍ନାଥଙ୍କ ଉପରେ ଆସ୍ଥା ଅଛି, ଆଉ କାହାର ଆମ ଉପରେ ଅନାସ୍ଥା ଅଛି ସେଇଟା ପ୍ରଭୁ ବିଚାର କରିବେ।
ରାଜ୍ୟ ବିଜେପିର ନୂଆ ସଭାପତି ନିର୍ବାଚିତ ହେବା ପରେ ଏବେ ନୂଆ ଟିମ୍ ଗଠନ ପାଇଁ ଆରମ୍ଭ ହୋଇଛି କସରତ। ଏଥିଲାଗି ଚାଲିଛି ମାରାଥନ ବୈଠକ। ଯାହା ଜଣାପଡ଼ିଛି, ଖୁବ୍ ଶୀଘ୍ର ମନମୋହନ ସାମଲଙ୍କ ନୂଆ ଟିମ୍ ଘୋଷଣା ହେବ। ତେବେ ମନମୋହନଙ୍କ ଟିମ୍ରେ କିଏମାନେ ସ୍ଥାନ ପାଇବେ, ନୂଆ ଟିମ୍ର ରୂପରେଖ କିଭଳି ରହିବ, କେଉଁ ଆଧାରରେ ଏହି ଟିମ୍ ଗଠନ କରିବ ବିଜେପି ଏବଂ ଏଥିରେ ରାଜ୍ୟ ସଭାପତିଙ୍କର ଭୂମିକା କ'ଣ ରହିବ, ଏହାକୁ ନେଇ ଆରମ୍ଭ ହୋଇଛି ଅଙ୍କକଷା। ଏଥିଲାଗି 2 ଦିନ ଧରି ରାଜ୍ୟ କାର୍ଯ୍ୟାଳୟରେ ମାନସ ମନ୍ଥନ ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଅନୁଷ୍ଠିତ ହୋଇଛି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର, ସହପ୍ରଭାରୀ ଲତା ଉସେଣ୍ଡି ଉପସ୍ଥିତ ରହି ଆଲୋଚନା କରିଛନ୍ତି। ସରକାର ଆଉ ସଂଗଠନ କିଭଳି କାନ୍ଧକୁ କାନ୍ଧ ମିଳାଇ ଚାଲିବେ ତାକୁ ନେଇ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟ ବିଜେପିର ନୂଆ ଟିମ୍ ସହିତ ବୋର୍ଡ, ନିଗମ, କମିଶନ ପଦପଦବୀ ପୂରଣ ନେଇ ବୈଠକରେ ଚର୍ଚ୍ଚା ହୋଇଛି। ଏଭଳି ସମୟରେ ମୁଖ୍ୟମନ୍ତ୍ରୀଙ୍କ ସହିତ ମନମୋହନ, ବିଜୟପାଲ ଏବଂ ଲତାଙ୍କ ଆଲୋଚନା ବେଶ୍ ଗୁରୁତ୍ୱ ବହନ କରେ। ସେପଟେ ଦଳୀୟ ସୂତ୍ରରୁ ମିଳିଥିବା ସୂଚନା ମୁତାବକ ପ୍ରଥମେ ଘୋଷଣା ହୋଇପାରେ ମନମୋହନଙ୍କ ଟିମ୍, ତାପରେ ନିଗମ ବୋର୍ଡ ଦାୟିତ୍ୱରେ କିଏ ରହିବେ ତାହା ସ୍ଥିର ହେବ। ଅନ୍ୟପଟେ ବିଜେପିର ଯଦି ଟିମ୍ରେ 10 ଜଣ ଉପସଭାପତି, 4 ଜଣ ସାଧାରଣ ସମ୍ପାଦକ, ଜଣେ ସାଧାରଣ ସମ୍ପାଦକ, 10 ଜଣ ସମ୍ପାଦକ ଏବଂ ଜଣେ କୋଷାଧ୍ୟକ୍ଷ ରହିପାରନ୍ତି ବୋଲି କୁହାଯାଉଛି।
अब मंथन चलता, विचार विमर्श चलता, हम जिले से, मंडलों से सबसे पूछ, ये पार्टी लोकतांत्रिक पार्टी है, लोकतांत्रिक तरीके से विचार विमर्श करके निर्णय करते हैं, तो हम सब कर रहे हैं, 2 दिन हो गए हैं, कर रहे, जल्दी शीघ्र हो जाएगा।
हम सब लोग बैठे और निश्चित तौर पे अब नए संगठन का कार्यकारिणी की गठन होना है, उस पर चर्चाएं हो रही हैं और टीम बननी है। तो हमारा जो संगठन पर्व है ये चल ही रहा है और इस संगठन पर्व के तारतम्य में ही मंडल है, जिला है, प्रदेश है, इन विषयों पर चर्चा होगी। ये बहुत जल्दी हो जाएगा, ये तो चल ही रहा है, अंतिम पड़ाव पे तो आ ही गए हैं।
ପାର୍ଟିରେ ବିଭିନ୍ନ ବର୍ଗର ବୈଠକ ମଧ୍ୟ କରାଯାଏ ଏବଂ ସେହି ବୈଠକ ମାଧ୍ୟମରେ ପରସ୍ପର ଚର୍ଚ୍ଚା ଆଲୋଚନା କରିକିରି ସଂଗଠନକୁ ଏବଂ ସରକାରକୁ କେମିତି ଗତିଶୀଳ କରାଯିବ ସେ ପ୍ରକାର କାର୍ଯ୍ୟକ୍ରମ ନିଆଯାଏ। ସେ ଦୃଷ୍ଟିରୁ ବିଭିନ୍ନ ବୈଠକ ହେଇଛି। ଆମର ରାଜ୍ୟ ସଭାପତି ଏ ବିଷୟରେ ଆପଣମାନଙ୍କ ସାମ୍ନାରେ ବିଷୟ ରଖିସାରିଛନ୍ତି, ତ ସେ ଦୃଷ୍ଟିରୁ ଯାହା ହେବା କଥା ଠିକ୍ ସମୟରେ ହେବ ଏବଂ ଆପଣମାନଙ୍କୁ ଜଣାଇ ଦିଆଯିବ।
ପୁରୁଣା ନୂଆ ତ ରହିବେ ନ୍ୟାଚୁରାଲ। ଆମ ସମ୍ବିଧାନ ବ୍ୟବସ୍ଥା ଅଛି, ଏକ୍ଜିକ୍ୟୁଟିଭରେ 25% ନିଶ୍ଚୟ ନୂଆ ଚେହେରା ଆସିବେ। ତ ଆମ ସାମ୍ବିଧାନିକ ବ୍ୟବସ୍ଥା। 25% ନୂଆ, ଯେଉଁମାନେ ଏକ୍ଜିକ୍ୟୁଟିଭ ଗତ ଥର ନଥିଲେ ସେମାନେ 25% ଏଥର ନୂଆ ସ୍ଥାନିତ ହେବେ। ଏଇଟା ସବୁ 3 ବର୍ଷରେ ହୁଏ, ତ ନୂତନତ୍ୱ କିଛି ନାହିଁ।
ମହିଳାଙ୍କ ସଂଖ୍ୟା ବଢିବ କମିଟି?
ମହିଳା ତ 33% ଅଛି, ରହିବେ ସେମାନେ।
ସାମ୍ବିଧାନିକ ବ୍ୟବସ୍ଥା। 3 ବର୍ଷ ପଞ୍ଚାୟତ ଇଲେକ୍ସନ ପାଇଁ କମିଟି ହେବନି। ଏଇଟା ଏମଏଲଏ ଏମପି ଇଲେକ୍ସନ ଆଗାମୀ ଦିନରେ ଲଢ଼ିବା ଏବଂ ଶାସନ ବ୍ୟବସ୍ଥା ରାଜ୍ୟରେ କେମିତି ଅଗ୍ରଗତି ହେବ, ସମୃଦ୍ଧ ଓଡ଼ିଶା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ହେବ, ତା ପାଇଁ କମିଟି ହେବ ନା।